ଯମୁନା। 45 ବର୍ଷର ରେକର୍ଡ ଭାଙ୍ଗିଛି ନଦୀର ଜଳସ୍ତର। ଦିଲ୍ଲୀରେ ବିପଦ ସଂକେତର 3 ମିଟର ଉପରେ ବହୁଛି ଯମୁନାର ଜଳସ୍ତର। ଅନେକ ଅଞ୍ଚଳରେ ପଶିଯାଇଛି ପାଣି। ଦିଲ୍ଲୀ ବିଧାନସଭା ଓ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ବାସଭବନ ନିକଟରେ ଖେଳିଛି ବନ୍ୟା ପାଣି। ସକାଳ 7ଟାରେ ଯମୁନା ନଦୀର ଜଳସ୍ତର 208.46 ମିଟର ରହିଥିଲା। ଧୀରେ ଧୀରେ ବଢୁଛି ଯମୁନାର ଜଳସ୍ତର। କାଶ୍ମୀର ଗେଟ୍ ନିକଟରେ ରେସ୍କ୍ୟୁ ପାଇଁ ଉପସ୍ଥିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦ୍ରକୁ ପଦକ୍ଷେପ ନେବା ସହ ହାତିନକୁଣ୍ଡ ବ୍ୟାରେଜରୁ ପାଣି ନ ଛାଡ଼ିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା କାରଣରୁ ବ୍ୟାରେଜରେ ପାଣି ବଢ଼ିଛି। ସିଭିଲ ଲାଇନ୍ସର ରିଙ୍ଗ ରୋଡ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କାଶ୍ମୀର ଗେଟ୍ ଆଇଏସ୍ବିଟି ବନ୍ଦ କରିଦିଆଯାଇଛି। ଏହି ଅଞ୍ଚଳ କେଜରିୱାଲଙ୍କ ବାସଭବନ ଓ ବିଧାନସଭାଠାରୁ ମାତ୍ର 500 ମିଟର ଦୂରରେ ରହିଛି। ଓଲ୍ଡ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ରାସ୍ତାରେ ବାଲି ବସ୍ତା ପକାଇ ପାଣିକୁ ଅଟକାଇବାକୁ ଚେଷ୍ଟା କରାଯାଉଛି। ଗତକାଲି ସନ୍ଧ୍ୟାରେ ଉତ୍ତର ଦିଲ୍ଲୀର ରିଙ୍ଗ ରୋଡ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଟ୍ରାଫିକ୍ ଜାମ୍ ହେବା ସହ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଗଲାଣି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ତଳିଆ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସେଠାରେ ରହୁଥିବା ଲୋକଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କଠାରୁ ସହାୟତା ଲୋଡ଼ିଛନ୍ତି। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର 207.71 ମିଟରକୁ ବୃଦ୍ଧି ପାଇଛି, ଯାହାକି 1978ରେ 207.49 ମିଟରର ପୂର୍ବ ରେକର୍ଡକୁ ଅତିକ୍ରମ କରିଛି। ଯମୁନାରେ ଜଳସ୍ତର ବୃଦ୍ଧି ପରେ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଏହି ସଙ୍କଟକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ସହରର ସମ୍ବେଦନଶୀଳ ଅଞ୍ଚଳରେ ସମାବେଶ ଉପରେ କଟକଣା ଲଗାଇଛି। ନଦୀ ନିକଟରେ ଥିବା ଘର ଓ ବଜାର ଉପରେ ପାଣି ପଶିଯିବାରୁ ହଜାର ହଜାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉତ୍ତରାଖଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Odisha Bhaskar.